ରାଜଧାନୀରେ ସିରିଜ୍ ବୋମାମାଡ଼। ଏହି ଘଟଣାରେ 8 ଗିରଫ। ଜମିଜମା ବିବାଦକୁ ନେଇ ଇମ୍ଫୋଭାଲି ଏବଂ ନୟାପଲ୍ଲୀ ଥାନା ଅଞ୍ଚଳରେ ବୋମାମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 2ଟି ବୋମା ଜବତ ହୋଇଛି। ସେପଟେ ଗତକାଲି ରାତିରେ ଗଣେଶ ମଣ୍ଡପରେ ଜଣେ ଜେଲ୍ ଫେରନ୍ତା ଖଣ୍ଡା ବୁଲାଇବା ବେଳେ ଶହୀଦନଗରରେ ଭସାଣି ବେଳେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି 4 ଜଣ ଆହତ ହୋଇଛନ୍ତି।
ରାଜଧାନୀରେ ବୋମାମାଡ଼ ଘଟଣାର ପର୍ଦ୍ଦାଫାସ୍। 8 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ଜମି ବ୍ରୋକର ବୋମାମାଡ଼ ଘଟଣାରେ ଥିଲା ମାଷ୍ଟରମାଇଣ୍ଡ। ଗତ ମାସ 28 ତାରିଖରେ ଇମ୍ଫୋ ଭ୍ୟାଲି ଥାନା ଭୁଆଶୁଣୀ ମନ୍ଦିର ନିକଟରେ ଜଣେ ବିଲ୍ଡରଙ୍କ କାର୍ ଉପରକୁ ହୋଇଥିଲା ବୋମାମାଡ଼। 3 ଜଣ ଯୁବକ ଏକ ବାଇକ୍ରେ ଆସି ବୋମା ପକାଇ ଫେରାର ହୋଇଯାଇଥିଲେ। ସେହିଭଳି ଗତ 8 ତାରିଖରେ ନୟାପଲ୍ଲୀ ଥାନାର ଏକ ଆପାର୍ଟମେଣ୍ଟ ଅଫିସ ରୁମ୍ ଉପରେ ବୋମାମାଡ଼ ହୋଇଥିଲା। ସେଠାରେ ମଧ୍ୟ 3 ଜଣ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଗିରଫ 8 ଅଭିଯୁକ୍ତଙ୍କଠାରୁ 2ଟି ଅଫୁଟା ବୋମା ମଧ୍ୟ ଜବତ ହୋଇଛି।
ବୋମାମାଡ଼ କେସ୍ରେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ମଧ୍ୟ ସେମାନଙ୍କ ନାଁରେ କେସ୍ ରହିଛି। ତେଣୁ ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଯେଉଁ ବମ୍ବିଂ କେସ୍ ଦୁଇଟା ଆମର ଯେଉଁ ହେଇଥିଲା, ସେଇଟା ସମାଧାନ ହେଇଛି ଏବଂ ତା ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ମାନେ ଯେଉଁ ପୁରୀ ଜିଲ୍ଲାର ଚନ୍ଦନପୁରର ଶଙ୍କର ମଲ୍ଲିକଠୁ ବମ୍ ପ୍ରୋକ୍ୟୁର କରିଥିଲେ। ଆଉ ତାକୁ ଏ ଯେଉଁ ମେନ୍ ଆମର ଯେଉଁମାନେ ଯେ ଲ୍ୟାଣ୍ଡ ବ୍ରୋକର ବସନ୍ତ ମହାପାତ୍ର, ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରି ବମ୍ ଦିଆ କରାଇଥିଲେ।
ସେପଟେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଶୁକ୍ରବାର ବଡ଼ଗଡ଼ ଥାନା ବିଜେପି ନଗରରେ ଖଣ୍ଡା ବୁଲିଲା। ଦାଦାଗିରି ପାଇଁ ରାକେଶ ମହାନ୍ତି ଓରଫ ଚିଣ୍ଟୁ ଗଣେଶ ମଣ୍ଡପ ନିକଟରେ ଖଣ୍ଡା ବୁଲାଇଥିଲା। କିଛି ଦିନ ହେଲା ଚିଣ୍ଟୁ ଜେଲରୁ ଜାମିନରେ ବାହାରିଥିବା ବେଳେ ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ସେହିପରି ଶୁକ୍ରବାର ଶହୀଦନଗରରେ ଗଣେଶ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ଆକ୍ରମଣ ପ୍ରତି ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଅପରାଧୀମାନଙ୍କୁ ବାନ୍ଧିବାକୁ ପୋଲିସ ତଦନ୍ତ କରୁଛି।
ତାଙ୍କୁ ଆମେ ଆରେଷ୍ଟ କରିବୁ, ଏନ୍ଏସ୍ରେ ବୁକ୍ କରିବୁ ଏବଂ ଆଉ ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଆମେ ଗ୍ରହଣ କରିବୁ। ଯେମିତି ଏଇ ଯେଉଁ ଚିଣ୍ଟୁ ଯିଏ, ସେ ତ ଆଗରୁ ତା ନାଁରେ ବହୁତ କେସ୍ ଥିଲା ଏବଂ ଏନ୍ଏସ୍ଏ ମଧ୍ୟ ବୁକ୍ କରିଥିଲୁ ଏବଂ ତାର ଯେଉଁ ସହଯୋଗୀ ଅଛନ୍ତି, ଆମେ ଆଜି ତାକୁ ଆରେଷ୍ଟ କରି ତାଙ୍କୁ ମଧ୍ୟ ଏନ୍ଏସ୍ରେ ବୁକ୍ କରିମୁ ଏବଂ ସମସ୍ତ ପ୍ରକାର ଗୁଣ୍ଡାଗର୍ଦ୍ଦିକୁ ପୁନଃ ମାନେ ଆମେ ଦୃଢ଼ ହସ୍ତରେ ଦମନ କରିବୁ। ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ପୂର୍ବରୁ ଗିରଫ ହୋଇ ଜେଲରେ ଥିବା ଅନେକ ଅପରାଧୀ ଜାମିନ ପାଇ ଏବେ ରାଜଧାନୀ ରାଜରାସ୍ତାରେ ଅପରାଧ ଘଟାଉଛନ୍ତି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।